ନିଆଁ ଲିଭିଲା, ହେଲେ ସଂସାର ବୁଡ଼ିଲା। ବାପାଙ୍କୁ ଖୋଜୁଛି ଅସହାୟ ଝିଅ। 25 ଲକ୍ଷ ଟଙ୍କାର ସହାୟତା ମିଳିଲା, ହେଲେ ବାପା ଡାକ ହଜିଗଲା। ମେଡିକାଲକୁ ମଣିଷ ଆସେ ଭଲ ହେବା ପାଇଁ, ନୂଆ ଜୀବନ ପାଇବା ପାଇଁ। କିନ୍ତୁ କିଏ ଜାଣିଥିଲା କଟକ ବଡ଼ ମେଡିକାଲର ଏହି ଆଇସିୟୁ କାହା ପାଇଁ ଶେଷ ସମୟର କୋଠରୀ ପାଲଟିଯିବ? ନିଆଁ ତ ଲିଭିଗଲା, ହେଲେ ସେଇ ନିଆଁ ପଛରେ ଛାଡ଼ିଗଲା କିଛି ଏମିତି କାହାଣୀ, ଯାହା ଶୁଣିଲେ ଆପଣଙ୍କ ଆଖି ମଧ୍ୟ ଓଦା ହୋଇଯିବ। ବାପା କହୁଥିଲେ ଘରକୁ ଯିବା। କାଲି ହିଁ କହିଲେ, "ମୋତେ ଏଠି ଭଲ ଲାଗୁନି, ଘରକୁ ନେଇ ଚାଲ।" ମୁଁ କହିଲି, "ବାପା, ଆଉ 2ଟା ଦିନ ରହିଯାଅ, ଭଲ ହୋଇଯିବା।" ହେଲେ ମୁଁ ଜାଣିନଥିଲି ମୋ ବାପା ଏଠୁ ଫେରିବେନି। ନିଆଁ ଲାଗିଲା ବୋଲି ଜାଣିଲି, ଭିତରକୁ ଗଲି, କିନ୍ତୁ ଚାରିଆଡ଼େ ଖାଲି ଧୂଆଁ। ବାପା ବାପା ଡାକିଲି, ହେଲେ କେହି ଶୁଣିଲେନି। ମୁଁ ଏବେ ବାପାଙ୍କୁ କୋଉଠି ଖୋଜିବି? ମୋତେ କୁହନ୍ତୁ, ମୋ ବାପା କୋଉଠି ଅଛନ୍ତି?
ଦୁର୍ଘଟଣା ବେଳେ କଣ, ଆମେ ଥିଲୁ ଭିତରେ, ବାରଣ୍ଡାରେ ଥିଲୁ, ବାପା ଭିତରେ ଥିଲେ। ଅଚାନକ କାଲି ରାତିରେ ଗୋଟେ ଡେଡ୍ ବଡି ଅସୁବିଧା ହେଇଥିଲା। ଆମେ ଭୋର ଭାବିଲୁ ସେ ଗଣ୍ଡଗୋଳ କଲେ, ଡେଡ୍ ବଡି ନେଲେନି ତ ଆମେ ଭାବିଲୁ ସେ ବାସନ ଦେଲା ଡେଡ୍ ବଡି ନବାକୁ ଭୋଗା ହେଲେ। ଆମେ ଉଠି ଗଣ୍ଡେଇଲା ବେଳକୁ କହିଲେ ନିଆଁ ଲାଗୁଛି, ପଳା ପଳା, ପଦାକୁ ପଳାଅ। ଆମେ ପଦାକୁ ପଳେଇ ଆସିଲୁ ନା, ଆମେ କେମିତି ଜାଣିବୁ?
ଆପଣଙ୍କର କିଏ ଥିଲେ?
ମୋ ବାପା ଥିଲେ।
ହଁ ଆଜ୍ଞା, ଖାଲି ଏଇ ମହିଳା ଜଣକ ନୁହନ୍ତି, ଏମିତି ଅନେକ ସମ୍ପର୍କୀୟ ଏବେ ଆଇସିୟୁ ବାହାରେ ନିଜ ପ୍ରିୟଜନଙ୍କୁ ଖୋଜୁଛନ୍ତି। କିଏ ବାପାଙ୍କୁ ଖୋଜୁଛି ତ ଆଉ କିଏ ନିଜ ସ୍ୱାମୀଙ୍କୁ। ହସ୍ପିଟାଲର କରିଡରରେ ଏବେ ଖାଲି ଶୁଭୁଛି କୋହଭରା କାନ୍ଦ ଏବଂ ପ୍ରଶାସନର ନୀରବତା। 25 ଲକ୍ଷ ଟଙ୍କାର ସହାୟତା ହୁଏତ ସେ ପରିବାର ପାଇଁ କିଛି ସାହାରା ହୋଇପାରେ, କିନ୍ତୁ ସେହି ଝିଅକୁ ପଚାରନ୍ତୁ, ଯିଏ ଆଖି ଆଗରେ ନିଜ ବାପାଙ୍କୁ ଧୂଆଁ ଭିତରେ ହଜାଇ ଦେଇଛି। ଟଙ୍କା କଣ ସେ ବାପାଙ୍କ ସ୍ନେହକୁ ଫେରାଇ ଆଣିପାରିବ? ତେବେ କଟକ ବଡ଼ ମେଡିକାଲରୁ ଆସିଛି ଏଭଳି ଏକ ହୃଦୟ ବିଦାରକ ଖବର। ଗତ ବିଳମ୍ବିତ ରାତିରେ ଏସ୍ସିବି କ୍ୟାଜୁଆଲିଟିର ଦ୍ୱିତୀୟ ମହଲାରେ ଥିବା ଟ୍ରମା ଆଇସିୟୁରେ ଅଗ୍ନିକାଣ୍ଡ ଘଟି 10 ଜଣ ରୋଗୀଙ୍କ ପ୍ରାଣହାନି ଘଟିଛି। ଧୂଆଁମୟ ପରିବେଶ ଭିତରେ ରୋଗୀଙ୍କୁ ବଞ୍ଚାଇବା ପାଇଁ ଚାଲିଥିବା ଆକୁଳ ନିବେଦନ ଏବେ ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଛି। ଘଟଣାସ୍ଥଳରେ ମୁଖ୍ୟମନ୍ତ୍ରୀ ପହଞ୍ଚି ତଦନ୍ତ ନିର୍ଦ୍ଦେଶ ଦେବା ସହ ସହାୟତା ରାଶି ଘୋଷଣା କରିଛନ୍ତି। ଗତକାଲି ବିଳମ୍ବିତ ରାତି ଯେତେବେଳେ ସାରା ସହର ଶୋଇଥିଲା, ସେତିକି ବେଳେ ଏସ୍ସିବିର ଟ୍ରମା ଆଇସିୟୁରୁ ହଠାତ୍ ବାହାରିଥିଲା କଳା ଧୂଆଁ। ଦେଖୁ ଦେଖୁ ସାରା ମହଲା ଧୂଆଁରେ ଭରି ଯାଇଥିଲା। ଶ୍ୱାସରୁଦ୍ଧ ହୋଇ 10 ଜଣ ଗୁରୁତର ରୋଗୀ ଆଖି ବୁଜିଥିବା ବେଳେ 13 ଜଣଙ୍କୁ ଅତି କଷ୍ଟରେ ଅନ୍ୟ ବିଭାଗକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ଥିତି ପରଖିବାକୁ ନିଜେ ମେଡିକାଲରେ ପହଞ୍ଚିଥିଲେ। ସେ ମୃତକଙ୍କ ପରିବାର ପାଇଁ 25 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିବା ସହ ଏକ ଉଚ୍ଚସ୍ତରୀୟ ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ମେଡିକାଲ ପରିସରରେ ପ୍ରବଳ ଉତ୍ତେଜନା ଲାଗି ରହିଛି। ଅନେକ ସମ୍ପର୍କୀୟ ନିଜ ପ୍ରିୟଜନଙ୍କ କୌଣସି ଖୋଜଖବର ନ ପାଇ କାନ୍ଦ ବୋବାଳି କରୁଛନ୍ତି। ଘଟଣାସ୍ଥଳରେ ପୋଲିସ ଡିଜି, ଫାୟାର ଡିଜି ଏବଂ ସ୍ଥାନୀୟ ବିଧାୟକମାନେ ଉପସ୍ଥିତ ରହି ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି। କଟକରୁ ଭବାନୀ ଶଙ୍କର ପଲାଇଙ୍କ ସହ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ_ପ୍ଲସ।